ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କନ୍ଧମାଳ ଗସ୍ତ କାର୍ଯ୍ୟକ୍ରମ ରହିଛି। କେ ନୂଆଗାଁ ବ୍ଲକ ମହାସିଙ୍ଗିରେ କାଳିଆ ସମାବେଶ ଓ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଦିନ 11ଟା 45 ମିନିଟ୍ ସମୟରେ ସମାବେଶରେ ପହଞ୍ଚି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର 84,000 ହିତାଧିକାରୀ ଦୁଇଟି ପର୍ଯ୍ୟାୟରେ କାଳିଆ ଯୋଜନାର ଲାଭ ପାଇସାରିଛନ୍ତି। ଏଥିସହ ଏସ୍ଏଚ୍ଜି ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ସହାୟତା ରାଶି ପ୍ରଦାନ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ମିଳିତ ସମାବେଶରେ ମୁଖ୍ୟମନ୍ତ୍ରୀ ଜିଲ୍ଲାର ଉନ୍ନତି ପାଇଁ କିଛି ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ସମାବେଶରେ 50,000ରୁ ଉର୍ଦ୍ଧ୍ୱ ଚାଷୀ ଓ ମହିଳା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କନ୍ଧମାଳ ଗସ୍ତ କାର୍ଯ୍ୟକ୍ରମ ରହିଛି। କେ ନୂଆଗାଁ ବ୍ଲକ ମହାସିଙ୍ଗିରେ କାଳିଆ ସମାବେଶ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଦିନ 11ଟା 45 ମିନିଟ୍ ସମୟରେ ସମାବେଶରେ ପହଞ୍ଚି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର 84,000 ହିତାଧିକାରୀ ଦୁଇଟି ପର୍ଯ୍ୟାୟରେ କାଳିଆ ଯୋଜନାର ଲାଭ ପାଇସାରିଛନ୍ତି। ଏଥିସହ ଏସ୍ଏଚ୍ଜି ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ସହାୟତା ରାଶି ପ୍ରଦାନ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା କନ୍ଧମାଳ କେ ନୂଆଗାଁକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସଞ୍ଜୟ। ସଞ୍ଜୟ, ଯାହାକି ସୂଚନା ମିଳିଛି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ଦିନ 11ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବେ। କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସଞ୍ଜୟ?
ନିଶ୍ଚିତ ଭାବରେ କାଳିଆ ଓ ଏସ୍ଏଚଜି ସମାବେଶରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ ଏବଂ ଏହା କନ୍ଧମାଳ ଜିଲ୍ଲାର ମହାସିଂଠାରେ ଅନୁଷ୍ଠିତ ହେଉଛି। ଆମ ପାଖରେ ଜଣେ ନେତା ଅଛନ୍ତି, କ'ଣ କହିବେ ଆଜ୍ଞା, ଆଜି କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହ, ବହୁତ ବହୁତ କହିଲେ ନ ସରେ, ବହୁତ ଉତ୍ସାହ ଅଛି। ବର୍ତ୍ତମାନ ଲୋକ ଫୁଲ୍ ହେଇଗଲେଣି, 60-70 ହଜାର ଲୋକ, 20,000 କୁହାଯାଏ ନୂଆ ଗାଁରୁ, ନୂଆଗାଁ ବ୍ଲକରୁ 20,000 ଲୋକ ବର୍ତ୍ତମାନ ଅଛନ୍ତି। ଉତ୍ସାହରେ ପୁରା ଉତ୍ସାହ ପୁରା ଫୁଲ୍ ହେଇଯାଇଛି, କହି ହେଉନି କଥା, ଯେତିକି ଉତ୍ସାହ ହେଇଛନ୍ତି।
ନିଶ୍ଚିତ ଭାବରେ ଆଉ ଜଣେ ନେତା ଆମ ପାଖରେ ଅଛନ୍ତି, କ'ଣ କହିବେ ଆଜ୍ଞା ଯେ କେତେ ଉତ୍ସାହିତ ଆପଣ ଅଛନ୍ତି, ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଧନ୍ୟବାଦ ବୀର ପ୍ରତାପ ଯୁବକ ସଂଘ।
ତ ନିଶ୍ଚୟ ଭାବରେ ଯାହାକି କାଳିଆ ଯୋଜନା ସରକାରଙ୍କର କୃଷକମାନଙ୍କର ଗୋଟେ କୃଷିର ଉନ୍ନତି ସକାଶେ ଯେଉଁ ସବୁ ଯୋଜନା କରିଛନ୍ତି, ନିଶ୍ଚୟ ଭାବରେ ସାରା ଓଡ଼ିଶାରେ ଏହା ଏକ ଚଳ ସୃଷ୍ଟି କରିଛି।
ସ୍ଥାନୀୟ ଅଞ୍ଚଳର ସୁନ୍ଦର ଲୋକନୃତ୍ୟକୁ ଆପଣ ସମସ୍ତଙ୍କ ସାମ୍ନାରେ ପ୍ରଦର୍ଶନ କରାଇଲେ। ଅନେକ ଅନେକ ଧନ୍ୟବାଦ ସମସ୍ତ କଳାକାର ଯେଉଁମାନେ ମଞ୍ଚ ଉପରେ ଥିଲେ ଏବଂ ଆପଣମାନଙ୍କୁ ଝୁମାଉଥିଲେ କିଛି ସମୟ ଧରି।
ଏବଂ ଆଜି କନ୍ଧମାଳ ଜିଲ୍ଲାରେ ଆଉ ଏହି ଯେଉଁ ମହାସମାବେଶ ହୋଇଛି କୃଷକମାନଙ୍କର, ତ ଏହି ପରିବେଶରେ ସମସ୍ତେ ଆମେ ଉତ୍ସାହିତ କନ୍ଧମାଳବାସୀ, ଏବଂ ନିଶ୍ଚୟ ଭାବରେ ଏହି କାଳିଆ ଯୋଜନା ସମସ୍ତଙ୍କ କୃଷି ମାନ ଉନ୍ନତି ସକାଶେ ଏହି ଜିନିଷ କରାଯାଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନଙ୍କୁ ଏଇ ଅଞ୍ଚଳର କିଛି ନୃତ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଦେଖେଇ ଆସୁଥିଲୁ ଏବଂ ଆପଣମାନେ ଭରପୁର ମଜା ଉଠାଉଥିଲେ, ଆପଣମାନେ ଝୁମୁଥିଲେ, ମୁଁ ଦେଖୁଥିଲି।
ତାରି ଫଳରେ କି ସମସ୍ତ ଏହି କନ୍ଧମାଳ ଗଣ ସାରା ଭାରତବର୍ଷ ଏଥିପାଇଁ ଗର୍ବିତ ଏବଂ ଆଉ ଏହି କାଳିଆ ଯୋଜନା ମଧ୍ୟ ସେମାନେ ଉନ୍ନତି ପାଇପାରିବେ। ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଏଇଠି କିଛି ସମୟ ନେବି ଆପଣମାନଙ୍କର ବହୁମୂଲ୍ୟର ସମୟ ଆପଣମାନେ ଆମକୁ ଦେଇଛନ୍ତି ଏବଂ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ 60,000ରୁ ଅଧିକ ମହିଳାଙ୍କ ସମାଗମ ହେଇଛି ଏବଂ ଯାହା ଜଣାପଡ଼ୁଛି 84,000ରୁ ଅଧିକ କାଳିଆ ଯୋଜନାରେ ଲାଭବାନ ହେଇଛନ୍ତି ଲୋକେ।
ତେବେ ଏଇ ଯୋଜନା ବାବଦକୁ ଯଦି ମୁଁ କିଛି କହିବାକୁ ଚାହେଁ, ମୁଁ ବହୁତ ମୂର୍ଖ ହେବ, କାରଣ ଆପଣମାନଙ୍କର ମୁହଁର ହସ, ଆପଣମାନଙ୍କର କୋଳାହଳ, କରତାଳି, ଆପଣମାନଙ୍କର ହୁଳହୁଳି, ଆପଣମାନଙ୍କର ଉପସ୍ଥିତି ହିଁ କହିସାରିଛି ଯୋଜନା କେତେ ଦୂର ସଫଳ।
ଆମ ସହିତ ଅଛନ୍ତି କିଛି କିଛି ସମାବେଶରେ ଆସିଥିବା ଏସ୍ଏଚଜି ଗ୍ରୁପର ଲୋକେ।
ତେଣୁକରି ମୁଁ ଏ ବାବଦକୁ କିଛି କହୁନାହିଁ, କେବଳ ଏତିକି କହିବାକୁ ଚାହିଁବି, ଏଇ ଯୋଜନା, ଏ ଆଶା, ଏ ଭରସା, ଏ ସ୍ୱପ୍ନ
କ'ଣ କହିବେ, କ'ଣ କହିବେ, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆଜି?
ଆମେ ବହୁତ ଉତ୍ସାହିତ ଅଛୁ।
ଏବଂ ୟାକୁ ସାକାର କରିବା ପାଇଁ ଯାହା ବି ପରିଶ୍ରମ, ସବୁକୁ ସଜେଇକି ଆମେ ଗୋଟିଏ ଅଡିଓ ଭିଡିଓ ମାଧ୍ୟମରେ, ଡକ୍ୟୁମେଣ୍ଟାରୀ ମାଧ୍ୟମରେ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା
ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ କେବେ ମଧ୍ୟ ଏଇଭଳିଆ ହେଇନଥିଲା ଆମର ନୂଆଗାଁ ବ୍ଲକରେ, ସେଥିପାଇଁ ଆଜି ଆମେ ବହୁତ ଖୁସି।
ଆଜି ଆସିଛନ୍ତି ନବୀନ ପଟ୍ଟନାୟକ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି, କୋଉଠୁ ଆସିଥିଲେ, କେତେ ଉତ୍ସାହିତ ଅଛନ୍ତି ଆପଣ?
କରିଛୁ। ଅନୁରୋଧ କରୁଛି ସବୁ ଭାଇ ଭଉଣୀମାନଙ୍କୁ, ନିକଟସ୍ଥ ଏଲଇଡି ପରଦାକୁ ଟିକେ ଦେଖନ୍ତୁ।
ଆମେ ମହାସିଂହରୁ ଆସିଛୁ, ମିଶନ ଶକ୍ତିର ମା ଗ୍ରୁପ ମା ମାନେ।
ଏଇ ଯୋଜନା ବାବଦକୁ ଆମେ ଗୋଟିଏ ଅଡିଓ ଭିଡିଓ କ୍ଲିପ୍ ପ୍ଲେ କରିବାକୁ ଚାହୁଁଛୁ।
ଆମେ ବହୁତ ଆନନ୍ଦିତ। ସରକାରଙ୍କର ଏଇ ଆମ ଗାଁ ଆସିବା ସକାଶେ ଆମେ ବହୁତ ଆନନ୍ଦିତ।
ଆଶା ରଖୁଛି ଆପଣମାନେ ଏ ମାଧ୍ୟମରେ ମଧ୍ୟ କାଳିଆ ଯୋଜନାର ଅଧିକ ଚଳଚଳ ହେବେ।
ଶୁଣନ୍ତୁ, ଆପଣ କୋଉଠୁ ଆସିଥିଲେ ଆଉ କେତେ ଉତ୍ସାହିତ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ମହିଳା ସଶକ୍ତିକରଣକୁ ନେଇକି କ'ଣ କହିବେ ଆପଣ?
ତେବେ ଦର୍ଶକ ବନ୍ଧୁ, ନିଜର ନିକଟସ୍ଥ ଏଲଇଡି ପରଦା ଉପରକୁ ଟିକେ ନଜର ପକାନ୍ତୁ।
ଆଜ୍ଞା, ମୁଁ ମହାସିଙ୍ଗି ଗାଁରୁ ଆସିଛି, କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ।
Audio video please.
ଯେ ଯେଉଁ ମହିଳା ସଶକ୍ତିକରଣ ଏଠି ବହୁତ ସୁନ୍ଦର ଭାବରେ, ଯେଉଁଟାକି ଆମର ନବୀନ ପଟ୍ଟନାୟକ ସୁନ୍ଦର ଭାବରେ ମା ମାନଙ୍କୁ ଋଣ ଦେଇଛନ୍ତି, 15,000 ଟଙ୍କା ଦେଇଛନ୍ତି, ମୋବାଇଲ ଫୋନ ଦେଇଛନ୍ତି। ଆଉ ଆଜି ସମସ୍ତେ ଖୁସି ଅଛନ୍ତି ଏ ଅଞ୍ଚଳବାସୀ। ଆଜି ଏଇ ଯେଉଁ ମହାସିଙ୍ଗି ମାଟିରେ ଯେଉଁ ଏଇ ଜିନିଷ ହେଇଛି, ସେଥିପାଇଁ ଆମେ ବହୁତ ଖୁସି, ମହିଳାମାନେ ବହୁତ ଖୁସି।
ଆଜି ଯୋଉ ଆସିଛନ୍ତି କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ଦେଖିବା ପାଇଁ ଆପଣ ଆସିଛନ୍ତି?
ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇ କାର୍ଯ୍ୟକ୍ରମରେ ଆଜି ଯେଉଁ କାଳିଆ ଯୋଜନା ଆଉ ମା ମାନଙ୍କର ସଶକ୍ତିକରଣ ଉପରେ, ଆଉ ଯେଉଁ ଆଜି ଏଇଠି ଯେଉଁ ତାଙ୍କୁ ଭେଟିବେ ଆଉ ତାଙ୍କ ସହିତ ଆଲୋଚନା କରିବେ, ଆଉ ସମସ୍ତେ ନିଜ ନିଜ ଭିତରେ ମଧ୍ୟ ବୁଝାମଣା ହବ। ଆଉ ଯେଉଁ ଜିନିଷ ଜାଣିପାରି ନଥିଲେ, ଆଜି ଏଇ କାର୍ଯ୍ୟକ୍ରମରେ ସେମାନେ ନିଜେ ଜାଣିପାରିବେ ମା ମାନେ।
ଭାବରେ ସଶକ୍ତିକରଣ ମଧ୍ୟ କରାଯାଉଛି। ନାରୀ ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକମାତ୍ର ଯୋଜନା ରହିଛି। ଏବଂ କ'ଣ କହିବେ ଆପଣ, ଆପଣ ନେତ୍ରୀ ହିସାବରେ କ'ଣ କହିବେ? ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମକୁ ଆସୁଛନ୍ତି, କ'ଣ ଆଜି କାର୍ଯ୍ୟକ୍ରମ ଅଛି, ଆପଣ କେତେ ଖୁସି ଅଛନ୍ତି?
ଆମେ ପୁରା କନ୍ଧମାଳବାସୀ ସମସ୍ତେ ବହୁତ ଖୁସି ଅଛୁ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଠାକୁ ଆସୁଛନ୍ତି। ଆମର ଭାଗ୍ୟ କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆମେମାନେ ଏଇଠି ଅଛୁ। ଯାହା କିଛି ବି ଯୋଜନା ଗୁଡ଼ିକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଗୁଡ଼ାକ ଲୋକ ଆପଣମାନେ ଦେଖିପାରୁଥିବେ କେମିତି ଉତ୍ସାହର ସହିତ ଜଗିକି ରହିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ତ ଆପଣ ଆମର ତ କିଛି କହିବାକୁ ପଡ଼ିବନି, ଆପଣମାନେ ଲୋକମାନଙ୍କର ଏଇଠି ଉତ୍କଣ୍ଠାଟାକୁ ଦେଖିକି ଆପଣମାନେ ଜାଣିପାରୁଥିବେ ମାନେ ଆମେମାନେ କେତେ ଖୁସି ଅଛୁ, ଉତ୍ସାହିତ ଅଛୁ।
ନିଶ୍ଚିତ ଭାବରେ ଯୋଜନା ତ ନବୀନ ପଟ୍ଟନାୟକଙ୍କ ବହୁତ କିଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ରହିଛି। ସେଇ ଯୋଜନାରେ ଲୋକ ବହୁତ ମଧ୍ୟ ଖୁସି ଅଛନ୍ତି ଯାହା ଜଣାପଡୁଛି। କନ୍ଧମାଳ ଜିଲ୍ଲାରେ ଆଜି 84,000ରୁ ଅଧିକ ଚାଷୀ ଏଠାରେ ଉପକୃତ ହୋଇଛନ୍ତି ଏବଂ 5,000 ଟଙ୍କା ଲେଖାଏଁ ନିଜ ଆକାଉଣ୍ଟକୁ ମଧ୍ୟ ଯାଇଛି। ଅନ୍ୟ ପକ୍ଷରେ କହିବାକୁ ଗଲେ ଆଜି ଏଠାରେ 60,000ରୁ ଅଧିକ ଲୋକେ ଚାଷୀ ଏବଂ ଏସ୍ଏଚଜି ମହିଳା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଥିଲେ କି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କନ୍ଧମାଳବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଯେହେତୁ ସଞ୍ଜୟ, ଆଗକୁ ନିର୍ବାଚନ ରହିଛି ଏବଂ ବହୁ ପୁରୁଷ ଏବଂ ମହିଳାମାନେ ମଧ୍ୟ ଯୋଗ ଦେଇଛନ୍ତି ଏ ସମାବେଶରେ, ତ ପାଖାପାଖି ଯେହେତୁ ଆଗକୁ ନିର୍ବାଚନ ରହିଛି, କ'ଣ ଗୁରୁମନ୍ତ୍ର ଦେବେ ବିଜୁ ଯୁବ ବାହିନୀକୁ, ବିଜେଡି କର୍ମୀକୁ ଏବଂ ମହିଳାମାନଙ୍କୁ କ'ଣ ଗୁରୁମନ୍ତ୍ର ଦେବେ?
ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ମଧ୍ୟ ରହିଛି। ଏହି ନିର୍ବାଚନକୁ ଦେଖିଲେ କୁହାଯାଇପାରିବ ଯେ ମହିଳାମାନେ ବିଜୁ ପଟ୍ଟନାୟକ ସରି ନବୀନ ପଟ୍ଟନାୟକଙ୍କର ସପକ୍ଷରେ ଅଛନ୍ତି ଏବଂ ବିଜେଡିର ସପକ୍ଷରେ ଅଛନ୍ତି। କାହିଁକି ନା ଏତେ ସଂଖ୍ୟକ ଲୋକେ ଏବଂ ଏତେ ସଂଖ୍ୟକ ମହିଳା ଏଠାରେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏହି କାର୍ଯ୍ୟକ୍ରମ ମହିଳାମାନଙ୍କର ଏବଂ ବିଜୁ ଜନତା ଦଳର, ଯାହାକି କହିପାରିବା ଆମେ ଯେ ଏହି କାର୍ଯ୍ୟକ୍ରମରେ ବହୁ ମାତ୍ରାରେ ମହିଳା ଯୋଗ ଦେଇଛନ୍ତି ଏବଂ ଦେଖିବାକୁ ଗଲେ 60,000ରୁ ଅଧିକ ମହିଳା ପାଖାପାଖି ଯୋଗ ଦେଇଛନ୍ତି ଏବଂ 60,000ରୁ ଅଧିକ ଲୋକ ମଧ୍ୟ ଏହି ଜାଗାରେ ସମାଗମ ହୋଇଛନ୍ତି। 11:45 ମିନିଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ କାଦମ୍ବରୀ।
ତେବେ ଆପଣମାନେ ମଧ୍ୟ ଗୋଟେ ଥର ଜୟ ଜଗନ୍ନାଥ।
ନିହାତି ଭାବେ ସଞ୍ଜୟ, ଯାହାକି ଆପଣ ସୂଚନା ଦେଉଥିଲେ କି ପାଖାପାଖି ପ୍ରାୟ 60,000 ଜନସମାଗମ ହୋଇଛି ଏବଂ ବିଶେଷ ଭାବେ ମହିଳାମାନେ ମଧ୍ୟ ବିଶେଷ ଭାବେ ସେଠାରେ ରହିଛନ୍ତି। ତ ମହିଳା ଭୋଟରକୁ ଆକୃଷ୍ଟ କରିବା ପାଇଁ ମହିଳାମାନଙ୍କ ପାଇଁ କିଛି ପ୍ୟାକେଜ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି କି, ସେ ବିଷୟରେ ସୂଚନା କିଛି ମିଳିଛି କି ସଞ୍ଜୟ?
ଦୂର ପର୍ଯ୍ୟନ୍ତ ଅଛି, ସରିବ ନାହିଁ।
ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆମ ସହିତ ଯିଏ ଅଛନ୍ତି ବିଜେଡିର ବ୍ଲକ ସଭାପତି ଅଛନ୍ତି, ସେ ଆସି ପହଞ୍ଚନ୍ତି।
ଟିକେ ଜୋରଦାର ତାଳି, ହୁଳହୁଳି କରତାଳିରେ ଏ ପୁରା ମାହୋଲ ଭରି ଦିଅନ୍ତୁ, ଏ ମାଟିକୁ ଭରି ଦିଅନ୍ତୁ।
ତାଙ୍କୁ ପଚାରିବା ଯେ ଆଜିର କାର୍ଯ୍ୟକ୍ରମ କେମିତି କ'ଣ ଅଛି, ଆପଣ ଏତେ ଲୋକଙ୍କ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି, କ'ଣ କହିବେ ଆପଣ?
ଯୋଉ ଅନ୍ନଦାତା ଭାଇମାନେ, ଯୋଉ ଚାଷୀ ଭାଇ ଭଉଣୀମାନେ ଯୋଉଠି ଅଛନ୍ତି, ଯୋଉମାନେ ଝାଳ ନୁହଁ ରକ୍ତ ଢାଳିକି ସବୁଜ ରଙ୍ଗ ଦିଅନ୍ତି ମାଟି ଉପରେ, ସେଇମାନେ ଆପଣମାନେ।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କେ ନୂଆଗାଁ ହାସିଂ ଠାରୁ ଆସୁଛନ୍ତି।
ଏବଂ ଆପଣମାନଙ୍କର ହାତରୁ ଯୋଉ ତାଳି ଆସେ ସେଇଟା ଆଶୀର୍ବାଦର ତାଳି ହୁଏ।
ଆଜି କାଳିଆ ମିଶନ ଶକ୍ତି ମା ମାନେ ସମସ୍ତେ ତାଙ୍କର ନିଜର ସ୍ୱଇଚ୍ଛା ଭାବରେ ଆଜି ଲକ୍ଷାଧିକ ଲୋକ ଆଜି ଆମର ସମାଗମ ହେଇଛି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆଜି ତାଙ୍କର ଏତେ ଉତ୍ସାହିତ ଅଛନ୍ତି।
ସେଇ ତାଳି ଓଡ଼ିଶା ପ୍ରଗତିରେ ଯେମିତି ହେଲେ ସହାୟକ ହବ। ଚାଷ କରୁଛନ୍ତି ଦେଶ ଉନ୍ନତ ହୁଏ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ପୁରୁଷ, ସିଏ ଆଜି ତାଙ୍କ ପଦର ପାଟିରୁ ଦୁଇ ପଦ ଶୁଣିବା ପାଇଁ ଆମେ ସମସ୍ତେ ଆଜି ବହୁତ ଖୁସି ଅଛୁ।
ଆପଣମାନଙ୍କର ଉନ୍ନତି ଆଜିଠୁ, ବର୍ତ୍ତମାନଠୁ ଏବଂ ଭବିଷ୍ୟତର ସ୍ୱପ୍ନଠୁ ଆରମ୍ଭ ହେଇସାରିଥିଲା। ବର୍ତ୍ତମାନ ତାର ରୂପରେଖ ଆପଣମାନଙ୍କ ସାମ୍ନାରେ ଅଛି। ଏଇ ଆୟୋଜନ, ଏଇ ସମାବେଶ, ଏଇ ଉପସ୍ଥିତି ଆପଣମାନଙ୍କର ତାର ପ୍ରତିଫଳ, ତାର ଉଦାହରଣ, ତାର ପ୍ରମାଣ ଦଉଛି।
ନିଶ୍ଚିତ ଭାବରେ ମିଶନ ଶକ୍ତି କାର୍ଯ୍ୟକ୍ରମ, ମିଶନ ଶକ୍ତିକୁ ଆପଣ କିଭଳି ଦେଖୁଛନ୍ତି, ନାରୀ ସଶକ୍ତିକରଣ ହେଇପାରିଛି କି?
ମୁଁ ଅନୁରୋଧ କରୁଛି ଆଉ ଗୋଟିଏ ଥର ଯେତେ ଜଣ ମା ଭଉଣୀମାନେ ମୋର ଅଛନ୍ତି, ସେମାନଙ୍କର ହୁଳହୁଳି ହଉ, ଏଇ ଜାଗା ଟିକେ ପବିତ୍ର ହେଇଯିବ ଆପଣମାନଙ୍କର ହୁଳହୁଳିରେ।
ଓଡ଼ିଶାରେ ଏବଂ ଭାରତବର୍ଷରେ ଯଦି ନାରୀ ସଶକ୍ତିକରଣ, ମାଆମାନଙ୍କୁ ନାରୀମାନଙ୍କୁ ସମ୍ମାନ ଯଦି କିଏ ଦେଇଥିବ, ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଭାବରେ ନାରୀ ଶକ୍ତିକୁ ଜାଗ୍ରତ କରିଛନ୍ତି।
ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ ଆଞ୍ଚଳିକ ନୃତ୍ୟ, ପାରମ୍ପରିକ ନୃତ୍ୟ ଏବଂ କିଛି
ଆଜି ସେଇଥିପାଇଁ ଓଡ଼ିଶାର ବିକାଶ ଆଗେଇ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଆଗେଇ ଚାଲିବ।
କ'ଣ କହିବେ, କାଳିଆ ଯୋଜନାରେ ଉପକୃତ ଲୋକ ହୋଇଛନ୍ତି, କିନ୍ତୁ ଯାହା ଦେଖାଯାଉଛି ଆଗାମୀ ଚଳିତ ନିର୍ବାଚନରେ ଆପଣ ଦେଖୁଛନ୍ତି କି ଯେ ବିଜେପି ସପକ୍ଷରେ ସବୁ ଜିନିଷ ଯିବ ବୋଲି?
ମାଟି ସହିତ ଜଡ଼ିତ ସମ୍ପର୍କିତ କିଛି ନୃତ୍ୟ ଶୈଳୀ ପ୍ରଦର୍ଶନ କରୁଥିଲେ। ବର୍ତ୍ତମାନ ଟିକେ ଅଲଗା ଆଡ଼କୁ ଯିବା। ମୁଁ ଜାଣିଛି ଆପଣମାନେ ଏତେ ସମୟ ଧରିକି ଧୈର୍ଯ୍ୟ ପାଇଲେଣି, ଆପଣମାନଙ୍କୁ ବୋର ଲାଗିବଣି ଯେମିତି ହେଲେ।
ଇଏ ଏକ କାଳିଆ ଯୋଜନାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷର ଇତିହାସରେ ଏକ ଐତିହାସିକ ଯୋଜନା କରିଛନ୍ତି।
ମୁଁ ସେତିକି ସମୟ ପାଇଁ ଆପଣମାନଙ୍କୁ ଆଉ ଟିକେ ଅଲଗା ଅନୁଭୂତି ଦେବାକୁ ଚାହୁଁଛି, ଟିକେ ହଟକେ, ଟିକେ ଅଲଗା।
ୟାକୁ ଦେଖିକି କେନ୍ଦ୍ର ସରକାର ଯୋଜନା କରୁଛି।
ଆଶା ରଖୁଛି ଆପଣମାନଙ୍କୁ ଭଲ ଲାଗିବ।
ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସମସ୍ତ ଚାଷୀମାନଙ୍କ ପାଖରେ ପହଞ୍ଚୁଛି ପର୍ଯ୍ୟାୟକ୍ରମେ ଏବଂ ସେ ନିଶ୍ଚିତ ଭାବରେ ଏ କାର୍ଯ୍ୟକୁ ସଫଳ କରିବେ।
ବର୍ତ୍ତମାନ ସିଧା ଯିବା ଟିକେ ଭୁବନେଶ୍ୱର ଆଡ଼େ, ଯାହାକୁ ଯୋଉ ଗାୟକ ଗାୟିକାମାନଙ୍କୁ ଆପଣମାନେ ଟିଭି ପର୍ଦ୍ଦା ମାଧ୍ୟମରେ ଦେଖୁଛନ୍ତି, ଅନେକ ସାରା ଫିଲ୍ମ କଥାଚିତ୍ର ମାଧ୍ୟମରେ ସେମାନଙ୍କର କଣ୍ଠକୁ ଶୁଣୁଛନ୍ତି, ଭଲ ପାଉଛନ୍ତି, ସେଇମାନେ ଆମ ସହିତ ଉପସ୍ଥିତ ଅଛନ୍ତି।
ଚାଷୀମାନଙ୍କର ଫାଇନାନ୍ସିଆଲି ଏବଂ ସୋସିଆଲି, ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ ସେମାନେ ଅଗ୍ରଗତି କରିବେ, ସେଇଥିପାଇଁ ଚାଲିଛନ୍ତି। ଆଜି ଆପଣମାନେ ଦେଖୁଥିବେ 1 ଲକ୍ଷରୁ ଲୋକ ମହିଳା ଏବଂ ଚାଷୀମାନେ ଆସି ପହଞ୍ଚିଛନ୍ତି।
ତାଙ୍କୁ ସିଧାସଳଖ ଡକେଇବା ଆପଣମାନଙ୍କ ପାଇଁ ଜଣେ ଅତି ସୁନ୍ଦର କଣ୍ଠ।
ଏବଂ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ, କର୍ମକର୍ତ୍ତା ସମସ୍ତେ ପହଞ୍ଚିଛନ୍ତି।
ସାରା ଓଡ଼ିଶା ଯାହାର ଫ୍ୟାନ୍, ଅନେକ ସାରା ପ୍ରଚ୍ଛଦପଟ ଗାୟିକା ସିଏ, ଅନେକ ସାରା ପ୍ରଚ୍ଛଦପଟ ଗୀତରେ ସେ ନିଜର କଣ୍ଠଦାନ କରିସାରିଛନ୍ତି, ଅନେକ ସାରା ଫିଲ୍ମ ମାଧ୍ୟମରେ ଆପଣମାନେ ତାଙ୍କୁ ଭଲ ପାଇସାରିଛନ୍ତି, ଶୁଣି
ବିଧାୟକ ଠାରୁ ସମସ୍ତ ମନ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତେ, ସମସ୍ତଙ୍କର ଉତ୍ସାହ ରହିଛି ତାଙ୍କର ହୃଦୟର ନେତାଙ୍କୁ ଆଗକୁ ଦେଖିବା ପାଇଁ, ତାଙ୍କ ପାଖରୁ ପଦେ କଥା ଶୁଣିବା ପାଇଁ।
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଲୋକଙ୍କୁ ଏଇଟାକୁ ଟାଣି ଆଣିଛି।
ସାରିଛନ୍ତି। ତାଙ୍କୁ ସିଧାସଳଖ ଡାକିବା। ଆପଣମାନଙ୍କର ଗୋଟେ ଜୋରଦାର ତାଳି ପଛଠୁ ଆରମ୍ଭ ହବ, ସରିବ ନାହିଁ।
ଅନ୍ୟ ପକ୍ଷରେ କହିବାକୁ ଗଲେ ମୋ ପାଖରେ ଆଉ ଜଣେ ନେତା ଅଛନ୍ତି, କ'ଣ କହିବେ ଆଜ୍ଞା, ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଯୋଗୁଁ ଏତେ ଲୋକ ହୋଇଛନ୍ତି ନା କ'ଣ କହିବେ?
ଧନ୍ୟବାଦ। ଅନୁରୋଧ କରୁଛି ଯାଜ୍ଞସେନୀ ଆପଣ ସମସ୍ତଙ୍କ ସାମ୍ନାରେ ମଞ୍ଚ ଉପରେ ତାଙ୍କର ସୁନ୍ଦର ଉପସ୍ଥାପନା କରିବେ ଏବଂ ସୁନ୍ଦର ଭାବରେ ଆପଣମାନଙ୍କୁ କାଳିକୁ ମିଠା ମିଠା ଆପଣମାନଙ୍କର କିଛି ସମୟ ଆପଣମାନଙ୍କୁ ଯୋଗାଇବେ।
ଆଜି ଯେଉଁ କାଳିଆ ଆଉ ବିଶେଷ କରି ଯେଉଁ ମିଶନ ଶକ୍ତିର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଟା ହେଉଛି ଭାରତରେ ସବୁଠାରୁ ନିଆରା କାର୍ଯ୍ୟକ୍ରମ। ଆଜି ଯାହା ଓଡ଼ିଶାରେ ହେଉଛି ତାକୁ ଆଜି ଭାରତ ଦେଖୁଛି, ଭାରତର ଅନ୍ୟ ସମସ୍ତ ରାଜ୍ୟ, ଏପରିକି ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ କପି କରିବାକୁ ଚେଷ୍ଟା କରୁଛନ୍ତି।
ଆଉ ଗୋଟେ ତାଳି ହବ କି ଭାଇ? ଆଚ୍ଛା, ନିଜେ ନିଜ ପାଇଁ ଜୋରଦାର ତାଳି ମାରନ୍ତୁ। ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ସେଠି କୋଳାହଳ ସହିତ ଏତେ ଉନ୍ମାଦନାର ସହିତ ଛାତିରେ ଭରିଛି, ସେଥିପାଇଁ ହେଲାନି।
ନବୀନ ପଟ୍ଟନାୟକ ଭାରତର ଏକମାତ୍ର ମୁଖ୍ୟମନ୍ତ୍ରୀ ଯେ ମିଶନ ଶକ୍ତି ଜରିଆରେ ହେଉ କିମ୍ବା କାଳିଆ ଯୋଜନାରେ ହେଉ, ମହିଳାମାନଙ୍କ ପାଇଁ ହେଉ କିମ୍ବା କୃଷକମାନଙ୍କ ପାଇଁ ହେଉ, ଅନେକଙ୍କ ପାଇଁ ଅନେକ କାର୍ଯ୍ୟ କରୁଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଏକ ଗୌରବର କାରଣ।
ଆଉ ଗୋଟିଏ ଥର ଜୟ ଜଗନ୍ନାଥ। ଜୋରଦାର ତାଳି ପୁରା ଅଡିଟୋରିୟମ ଫୁଲ ଲାଗିଯିବ।
ଆମମାନଙ୍କ ପାଇଁ, ବିଶେଷ କରି ଓଡ଼ିଶାର ସ୍ତ୍ରୀ ଲୋକଙ୍କ ପାଇଁ, ଓଡ଼ିଶାର ମହିଳାମାନଙ୍କ ପାଇଁ ଆଉ ଓଡ଼ିଶାର ଚାଷୀମାନଙ୍କ ପାଇଁ ବିଶେଷ ଭାବରେ ଉପଯୋଗୀ। ଆଜି ଏହି ସମାବେଶରେ ଲକ୍ଷ ଲକ୍ଷ ଲୋକ ଜମା ହେଇ ଆଜି ନବୀନ ପଟ୍ଟନାୟକଙ୍କର ଗର୍ବ ଗୌରବ କରିବା ପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ।
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ସ୍ୱରୋଜଗାର ଯୋଜନା ସମସ୍ତଠାରୁ କହିବାକୁ ଗଲେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରହିଛି ଏବଂ ଯୁଗାନ୍ତକାରୀ ପଦକ୍ଷେପ, ସମସ୍ତ ପଦକ୍ଷେପ ଯୁଗାନ୍ତକାରୀ ପଦକ୍ଷେପ ହେଇଥିବାରୁ ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମକୁ ଟାଣି ଆଣୁଛି ଲୋକମାନଙ୍କୁ।
ସଞ୍ଜୟ, ଯାହାକି ଆପଣ କହୁଥିଲେ କି ଏହି ସମାବେଶରେ ଲକ୍ଷ ଲକ୍ଷ ଲୋକ ସାମିଲ ହେବେ ଏବଂ କାଳିଆ ସମାବେଶ ମିଶନ ଶକ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ କେଉଁ କେଉଁ ମନ୍ତ୍ରୀ ଓ ନେତାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ସଞ୍ଜୟ?
ନିଶ୍ଚିତ ଭାବରେ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ 11:45ରେ ପହଞ୍ଚିବେ ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଯେ ମୋ ସହିତ ଜଣେ ନେତା ଅଛନ୍ତି, ପଚାରିବେ କିଏ କିଏ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଜ୍ଞା, କ'ଣ କହିବେ, ଏଇ କାର୍ଯ୍ୟକ୍ରମରେ ନେତା ମନ୍ତ୍ରୀ ଆସୁଛନ୍ତି, କିଏ କିଏ କାର୍ଯ୍ୟକ୍ରମ ଯୋଗ ଦେବେ?
ଆଜି ଆମର ମନ୍ତ୍ରୀ ବିକ୍ରମ ଆରୁଖ ଯୋଗ ଦେଇସାରିଲେଣି। ବର୍ତ୍ତମାନ ଜନସାଧାରଣ ଯେଉଁଭଳି ଜନସମୁଦ୍ର ଭଳି ଆସିଲେଣି, ଦେଖନ୍ତୁ, ଆଉ ଏଇଠି ମଧ୍ୟ ଆଉ ଜାଗା ନାହିଁ। ଲକ୍ଷ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ସଞ୍ଜୟ ପାତ୍ର, ଯିଏକି ଆମକୁ କନ୍ଧମାଳ କେ ନୂଆଗାଁରୁ ସିଧାସଳଖ ସୂଚନା ଦେଉଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କନ୍ଧମାଳ ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ଏହି କାର୍ଯ୍ୟକ୍ରମରେ ବିଜେଡିର ନେତା ଓ କର୍ମୀମାନେ ମଧ୍ୟ ସାମିଲ ହେବେ ଏବଂ ପାଖାପାଖି 60,000ରୁ ଅଧିକ ମହିଳା ପୁରୁଷ ସେଠାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଜିଲ୍ଲାର 84,000 ହିତାଧିକାରୀ ଦୁଇଟି ପର୍ଯ୍ୟାୟରେ କାଳିଆ ଯୋଜନାର ଲାଭ ମଧ୍ୟ ପାଇସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ ଆଗକୁ ନିର୍ବାଚନ ରହୁଛି, ତ ନିହାତି ଭାବେ ବିଜେଡି କର୍ମୀ ଏବଂ ମହିଳାମାନଙ୍କୁ କିଛି ଗୁରୁମନ୍ତ୍ର ଦେବେ, ସେ ଉପରେ ରହିଛି ସମସ୍ତଙ୍କ ନଜର। ଏ ବିଷୟରେ ଅଧିକ ସୂଚନା ଦେଉଥିଲା ମୋ ରିପୋର୍ଟର ସଞ୍ଜୟ।